Hi friends, welcome to my next vlog. ଆଜିର କୋରାପୁଟର ଆମର ଲାଷ୍ଟ ଡେ ଟ୍ରିପ୍। ତ ଲାଷ୍ଟ ଡେ ଟ୍ରିପ୍ରେ ଆମର ଏଇ ପ୍ରୋଗ୍ରାମ୍ ଥିଲା କି ଆମେ ଆରକୁ ଆଉ ବୋରା ଦେଇକି ବିଶାଖାପାଟଣା ଯିବୁ। ତ ଆପଣମାନେ ମୋ ଏ ବ୍ଲଗ୍ରେ ବନିଥାନ୍ତୁ ଆଉ ଆଜିର ଡେରେ ଯାହା ଯାହା ଟ୍ରିପ୍ କରୁଛୁ ଆପଣଙ୍କୁ ମୁଁ ଦେଖେଇଦେବି। ପରେ ଆଜିର ଡେ ଟ୍ରିପ୍ଟା ବହୁତ ହି ଛୋଟ ରହିବ, କାହିଁକିନା ଆମକୁ ଆଜି ଭୁବନେଶ୍ୱର ବି ରିଟର୍ଣ୍ଣ କରିବାର ଅଛି। ତ ବହୁତ ଜାଗା ଆମେ ସ୍କିପ୍ କରିବୁ। ପରେ ଆରକୁ ବୋରା ପାଇଁ ମୋର ଗୋଟେ ସ୍ପେଶାଲ୍ ବ୍ଲଗ୍ ମୁଁ ବନେଇଥିଲି, ତା ଲିଙ୍କ୍ ବି ଏଠି ପକେଇଦେବି। ତ ଆପଣ ସେଇ ଲିଙ୍କ୍ରୁ ଯାଇକି ପୁରା ଆରକୁ ଆଉ ବୋରାର ପୁରା ଡିଟେଲ୍ସ ଭିଡ଼ିଓ ଦେଖିପାରିବେ। ଆରକୁ ବୋରା କଭର୍ କରି ବିଶାଖାପାଟଣା ଯିବା ପାଇଁ ଆମେ କୋରାପୁଟରୁ ବହୁତ ଅର୍ଲି ମର୍ଣ୍ଣିଂ ବାହାରିଥିଲୁ, ଆରାଉଣ୍ଡ 5ଟା ବେଳେ ବାହାରି ପଡ଼ିଥିଲୁ। ତ ଆରକୁରେ ଆସି ସକାଳ 7:30ରେ ପହଞ୍ଚିଯାଇଛୁ। ତ 7:30 ବେଳକୁ ଏଠି କିଏ ବି ଭେଣ୍ଡର ନାହାନ୍ତି, ନା କଫି ବାଲା ଅଛି, ନା ବ୍ୟାମ୍ବୋ ଚିକେନ୍ ବାଲା କିଏ ବି ଏଠି ଅଛନ୍ତି। ତ ବର୍ଷା ଏଠି ବହୁତ ଜୋରରେ ହେଉଛି। ତ ବର୍ଷା ହେଉଛି ବୋଲି ଆମେ ଟିକେ ଯେଉଁ ସେମାନେ ଯେଉଁ ଭେଣ୍ଡର ମାନେ ବନେଇଥାନ୍ତି ସେଲ୍ଟର ଟାଇପ୍ର, ତ ସେଇ ଭିତରେ ନେଇ ବସିକି ଆମେ ଟିକେ ଏନ୍ଜୟ କରୁଛୁ। ତାପରେ ଏଇଠୁ ଆମେ ବାହାରିବା ଆଉ।
कॉफी का बागान में जो गोदाम में नहीं है, कॉफी के बागान में। कितना है?
20 मैम।
सब 20।
ये वाला साजीरा।
हाँ, साजीरा ले लिया है।
ଏଇଟା ଆମ ପୁରା କଫି ବାଗାନ। ଜର୍ଣ୍ଣିରେ ପୁରା ଜର୍ଣ୍ଣିଟା ବର୍ଷାରେ ଯିବ, କାହିଁକିନା ଆଜି ଆମେ ଏଇଠି ଆସିଲା ପରେ ବି ବହୁତ ଜୋରରେ ବର୍ଷା ହେଉଛି, ମେ ବି ଲଘୁଚାପ ପାଇଁ। ଦେଖାଯାଉ ୟାପରେ ଆମ ପ୍ଲାନ୍ କ'ଣ ହେଉଛି, ୟା ତ ଆମେ ଭୁବନେଶ୍ୱର ରିଟର୍ଣ୍ଣ କ'ଣ।
ଗୋଟେ ଖାଇବ।
ତା ପାଟି ଖଣ୍ଡେ ଦେଇଦେଉନା, ଚିକେନ ପ୍ରିୟ।
ଇଏ ସାନ ଆ ପାଇଁ ରଖିଦେଲ ଅଧେ।
ସାନଟା।
ହଁ, ଆସନ୍ତୁ ଖାଇବେ ଯେତେବେଳେ କ'ଣ ଅଛି।
ତ କେହି ଖାଉନାହାନ୍ତି।
ତ କ'ଣ ରିଭ୍ୟୁ କ'ଣ ଅଛି ଏର? ଚଳିବ?
ଖରାପ ନୁହଁ।
ମାନେ ସେମିତି ଏକ୍ସାଇଟେଡ୍ ନୁହଁ ତ, ବ୍ୟାମ୍ବୋ ତ ସେମିତି ଏକ୍ସାଇଟେଡ୍ ନୁହଁ।
ସିଝିଛି ବି।
ସିଝା ମସ୍ତ।
ମସ୍ତ।
ସେ ଖାଇବନି? ହଁ, दे दो, दे दो।
ଆମେ ଦେଇକି।
ସୀମାଞ୍ଚଳ ଯିବାର ତଳ ଛକରେ ଆମେ ଅଛୁ, ଏବେ ଆମେ ଉପରକୁ ଯାଉଛୁ। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଆପଣମାନେ ଯେବେ ବି ପର୍ସନାଲ୍ ବାଇକ୍ ୟା କାର୍ରେ ଆସନ୍ତୁ, ଆପଣମାନଙ୍କୁ ଏଇଠୁ ଆସି ଟିକେଟ୍ କାଟିବାକୁ ପଡ଼ିବ। କାର୍ ପାଇଁ 30 ରୁପିସ୍ ଆଣ୍ଡ ବାଇକ୍ ପାଇଁ 10 ରୁପିସ୍ I think.
पीछे वाला, पीछे वाला ठीक है।
କେତେ ଟଙ୍କା ଲେଖା ନେଲେ ଗାଡ଼ି?
30 ଟଙ୍କା।
30 30। ତାଙ୍କ ରାସ୍ତାରେ ଯିବ, ଆମେ ପଇସା ଦେଇକି ଯିବୁ।
ହଁ, ନହେଲେ ତାଙ୍କ ବସ୍ରେ ଯାଅ।
ତାଙ୍କ ବସରେ ଗଲେ ଫ୍ରି।
10 ଟଙ୍କା।
ଭଲ ଲାଗିଲା।
ସେ ପୁରା ଜଗିକି ବସିଛନ୍ତି ପୁରା ସାଙ୍ଗେ ସାଙ୍ଗେ ସଫା କରିବା ପାଇଁ ଆଉ।
ସେଇ କଥା ବା। ନାଇଁ, ଯେତେ ଥର ମାଗୁଛ ଖାଇବାକୁ ସେ କିଛି ନାହିଁ, ଦିଆ ହଉଛି ସଫିସିଏଣ୍ଟ।
ଆମ ଓଡ଼ିଶାରେ ଏମିତିଆ ମିଳିବନି।
ନାଇଁ ବା, ସତରେ। ସେ ଭାଜି ଥରେ ଦେଇକି ଆଉ ଥରେ ଦେବେନି, ସେ ପାଞ୍ଚ ଥର ଭାଜି ଦଉଛନ୍ତି। ଯୋଉ ଚିପ୍ସ ବା, ଚିପ୍ସଟା ବି ମସ୍ତ ହେଇଛି। ମୁଁ କହିଥିଲି ଶାକାହାରୀ ଖାଇବା ମାନେ ମନ୍ଦିର ଯିବ, ଖାଇବ ଚିକେନ ଫିକେନ କହୁଥିଲେ।
ଆଉ ଖାଲି ବ୍ୟାମ୍ବୋ ଚିକେନ୍ ଖାଇଲା, ଆଉ ତ ସବୁ ଶାକାହାରୀ ଥିଲା। ଆମେ ଶାକାହାରୀ ଖୋଜୁଥିଲୁ ନା।
ଯୋଉ ଶାନ୍ତି ଖାଇବା ଅଛି। କଣ ଆନ୍ଧ୍ର ଖାଇବା ଭଲ ନୁହଁ ବୋଲି।
କିଏ କହୁଥିଲା?
କିଏ ଗୋଟେ କହୁଥିଲା ଆନ୍ଧ୍ର ଖାଇବା ଭଲ ନୁହଁ। ବଢିଆ ତ ସେ ସବ୍ଜିଟା ଡାଲିଟା ତ ପୁରା ମସ୍ତ ହେଇଥିଲା।
ତାକୁ ଲଗେଇ ଖାଇଯିବ।
ଦରକାର ନାହିଁ ଆଉ କିଛି, ସେଇଆକୁ ଲଗେଇ ମୁଁ ଆଗ ମତେ ତ ଯୋଉ ରେଟରେ ଭୋକ କରୁଥିଲା,
Welcome to Simhachalam ଲେଖା ହେଇଛି।
Welcome to.
ତମେ କଣ ତେଲୁଗୁ ନା କଣ?
ହଁ।
ମୁଁ କହିଲି ଲେଖା ହେଇଛି welcome to Simhachala Swarna Maitri Sahu.
ଓହୋ, ପେଟ ପୁରା ଭାରି।
ସତ କଥା, କି ଭୋକ ମତେ।
ସମସ୍ତଙ୍କର ସବୁ ଜିନିଷ ଭାତ ସମସ୍ତଙ୍କ
ଭାତଟା ବହୁତ ଦେଇ ଦଉଛନ୍ତି ବା। ତମେ ଆଉ ପଛରେ ଭାତ ନେଲ?
କିଏ? ହଁ, ନେଲେ।
ବାବା, ଫୋପଡ଼ା ହେଲା। ହଉଲୋ ମା, ନେଲେ 70 ପଛରେ ଭାତ ଦେଲେ ବି ଆଉ ପଇସା ନାହିଁ।
ନା ନା।
ତା ମାନେ ତମେ ଯେତେ ଖାଇପାରିବ ସେଠି ଅନଲିମିଟେଡ 70 ଟଙ୍କା।
ହୁଁ। 5 ମିନିଟ୍ ଲାଗିଲା ପହଞ୍ଚିବାକୁ। ମୁଁ ବି ଜାଣିନି। ଚାଲ ସେପଟେ ଚାଲ ଦେଖିବା, ହେଲେ ଫେରିବା ପଡ଼ିବ। କ'ଣ ଅଛି? ସେପଟେ ବି ଥୁଆ ହେଇଛି। ଆରେ, ଆମେ ଏପଟେ ଆସିଲେ ଜୋତା ପୁଣି କୋଉଠି ରଖିବା? ସେପଟେ ଥିଲେ ନା ଜୋତା ରଖିବା ସେପଟେ। ଫାଇନାଲି ଆମେ ଆସି ସୀମାଞ୍ଚଳରେ ପହଞ୍ଚି ଯାଇଛୁ। पर ସୀମାଞ୍ଚଳରେ ମୋବାଇଲ କ୍ୟାମେରା କିଛି ବି ଏଲାଉ ନାହିଁ, ତ ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିବିନି। ଯାହା ବି ଅଛି ବାହାରୁ ଟିକେ ଟିକେ ଯାହା ଦେଖେଇ ଦେଉଛି। ଏବେ ଆମେ ବିଶାଖାପାଟଣାର କୈଳାସଗିରିରେ ଆସି ପହଞ୍ଚିଛୁ। ବହୁତ ସନ୍ଧ୍ୟା ହେଇଗଲେ, ଫିର୍ ବି ଏବେ ଖୋଲା ଅଛି। ଚାଲନ୍ତୁ ଦେଖିବା ଆଉ ଆପଣମାନଙ୍କୁ ବି ମୁଁ ଦେଖେଇ ଦେଉଛି ଭିତରେ କ'ଣ କ'ଣ ଅଛି। ଏଟା ହାର୍ଟ ଓ ହେଡ୍। ଆମେ ବିଶାଖାପାଟଣା ଆସୁନଥିଲ?
ଜାଣିପାରିଲାନି ବୋଧେ, ସିଆଡ଼େ ପଳେଇଗଲା। ସେ ଦେଖାଉଥିଲା କଣ ଇଆଡ଼େ ସିଆଡ଼େ ମାଇଲା।
ଆଜି ଦଶହରା ପାଇଁ ବୋଧେ ଅଧିକ ଭିଡ଼ ହେଇଛି।
ଭଲ ଲାଗୁଛି ମତେ।
ହଁ। କୈଳାସଗିରିରେ ଏଇଟା ଗୋଟେ ଟୟ ଟ୍ରେନ୍ ଚାଲିଛି। ତ ଏ ଟୟ ଟ୍ରେନ୍ର କଷ୍ଟ ହେଉଛି ଆରାଉଣ୍ଡ ଏସି ବାଲାଙ୍କର 150 ଆଉ ନନ୍ ଏସି ବାଲାଙ୍କର 100 ରୁପିସ୍। ତ ଆପଣ ଯେତେବେଳେ ଆସୁଛନ୍ତି, ତ ଏଇଟା ବି ଗୋଟେ ଏନ୍ଜୟ ରାଇଡ଼୍ କରିପାରିବେ।
ଆରେ, ସବୁ ଖାଅ।
ଫ୍ରଣ୍ଟରେ ଏୟାରକ୍ରାଫ୍ଟ ମ୍ୟୁଜିୟମ୍ ରଖାହେଇଛି। ତା ଭିତରେ ଆପଣଙ୍କୁ ସବୁ ଏୟାରକ୍ରାଫ୍ଟର ଡିଟେଲ୍ସ ବିଷୟରେ ଦେଖେଇଯିବ। ଆଉ ଏଇଟା ହେଉଛି ଆର୍ କେ ବିଚ୍। ପୁରା ଲମ୍ବା ଲାଇନ୍ ଦେଖିପାରୁଥିବେ, କେତେ ଭିଡ଼ ସନ୍ଧ୍ୟା ଟାଇମ୍ରେ, ଏତେ ଇଭିନିଂ ଟାଇମ୍ରେ ଏତେ ଭିଡ଼ ଆପଣ। ଏଇଟା ଆର୍ କେ ବିଚ୍ ପାଖରେ ବହୁତ ହି ପୁରୁଣା ସବମେରିନ୍ ରଖାହେଇଛି ଆଉ ତାକୁ ଏକ୍ଜିବିସନ୍ ଟାଇପ୍ରେ ରଖାହେଇଛି। ଯେତେବେଳେ ଆପଣ ବି ଆସିବେ, ତ ଆ ଭିତରେ ଟିକେଟ୍ କାଟିକି ଯାଇପାରିବେ। ଆ ଭିତରେ ଯେତିକି ପାର୍ଟସ୍ ଅଛି ସବୁ ଦେଖିପାରିବେ। ତ ସେଇଟା ଆରାଉଣ୍ଡ ଆପଣଙ୍କୁ 40 ରୁପିଜ୍ ପର ପଡ଼ିବ ଆଉ ଚାଇଲ୍ଡ 20 ରୁପିଜ୍ ପଡ଼ିବ।
ତମ ୟୁଟ୍ୟୁବ ଚ୍ୟାନେଲରେ ଏ କୋରାପୁଟ ଜର୍ଣ୍ଣି ଆମେ ବି ବାହାରିବୁ।
ହୁଁ। କହିଦି ନାହିଁ, ସେ ସେଇଭଳିଆ ଶୋଇବେ, ତାଙ୍କର ସ୍ପେସ୍ ସେତିକି ଦିଆହେଇଛି।
ଏପଟେ ବି ତିନି ଟିକିଆ।
ଆରେ, ସେଟା ବନେଇଛନ୍ତି ଏତିକି ସ୍ପେସ୍ ସବୁ ଖାଇଯାଇଛି ନା ବନେଇବାରେ ସବୁ।
ନା ନାଇଁ।
ହଁ, ଆଉ ଏତିକି ଜାଗା କ'ଣ ହବ?
ଏତିକି ଜାଗାରେ ହିଁ ସେ ଶୁଅନ୍ତି ଆକ୍ଚୁଆଲି। ରିଏଲି ବନେଇଛନ୍ତି ମାନେ
ଇଏ କଣ ଖାନା?
ଖାଇବେନି ଆଉ।
ଇଏ ତାকে ଡର।
ଇଟଲି ଖାଉଛନ୍ତି ଆଉ। ବାହାରିବା ଟାଇମ୍ ଆସିଲା ବୋଧେ।
ଯିବ ବଟନ୍।
ଫଲ୍ସ କରାହେଇଯାଇଛି। ଏସବୁ ଫଲ୍ସ କରାହେଇଛି, ଆଗରୁ ଥିଲା ଆର କାମ।
ଝାଡ଼ା ଲାଗିଲା ଜୋରେ। ଆମ ଭଳିଆ ଲୋକ ରହିପାରିବେନି। ଗୁପ୍ତେଶ୍ୱର ଗୁମ୍ଫାରେ ପଶିଲେ ନିଶ୍ୱାସ ନେଇପାରୁନି, ଆ ଭିତରେ କ'ଣ ନବା? ଆଇଲୋ ଆଇଲୋ।
କୋଉଠି କ'ଣ ସିଗ୍ନାଲ ଆଇଲା, ଇଏ ସେଇଟା ଗଲା ଧରିବ।
Supply clinic.
ଦିଶା, ତୁ ପଛକୁ ଆ।
ପାଣି ଭିତରେ ରହିବ।
କଣ ବା?
ଟ୍ରାନ୍ସ ରିସିଭର
ଏତିକି ଜଣ ଏଥିରେ କାମ କରୁଥିଲେ।
ଚାଲ ଚାଲ ଚାଲ।
ଇଏ ଗୋଟେ ରେଷ୍ଟ ରୁମ୍।
କିଏ ଥିଲେ ସେ
ଏଇଟା।
ହାଇଡ୍ରୋସୁଟଟା।
କିଏ ଆ ଭିତରେ ଥିଲେ
ପାଇଛନ୍ତି ସେମାନେ।
ସେଟା ଆମେରିକାନ ସେଟା ଥିଲା ରୋବୋଟ। ପାଣି ଧରିକି।
ହାତ ମାରୁନୁ ଟିକେ ଏଗୁଡ଼ାକରେ। ହାତ ମାରୁ।
ବାଥରୁମ୍ କୋଉଠି ହେଲା?
ବାଥରୁମ୍ ଆଗରେ ଯାଏ।
ବାଥରୁମ୍ ନାଇଁ, ସେଟା ୱାସରୁମ୍ ଗଲା, ବାଥରୁମ୍ କୁଆଡ଼େ ହେଲା?
ତମେ ପଟି ବସାନ୍ତି।
ଏମାନେ ଯୋଉମାନେ ଏଠି କାମ କରୁଥିବେ, ଖାଲି ମୁଣ୍ଡରେ କିନ୍ତୁ ହେଲମେଟ୍ ପିନ୍ଧିବେ।
ରୋଷେଇ।
କୋଉଠି ଏତେ ଲୋକ ରହୁଥିଲେ, ଏଗୁଡ଼ାକ ଲଗା ହେଇଯାଉଛନ୍ତି।
ଛାଡ଼, ସେ ଯାହା ରହୁଥିଲେ ଆମେ ଦେଖୁଛନ୍ତି, ଆମେ ଜାଣିଛୁ। ଆମେ ଆଉ କ'ଣ ଜାଣିଛେ ଏତେ କ'ଣ ରହୁଥିଲେ କ'ଣ ନାହିଁ।
4, 8, 4, 12, 16 ଜଣ।
ଓ।
ସରିଗଲା।
ସରିଗଲା, ଷ୍ଟୋରି ଖତମ।
ସଇଲା, ଆଉ ବେଶୀ ସଇଲା। କଣ କହୁଛୁ? ପାଞ୍ଚ କାଇଁ? ଛୁରୀ କାଇଁ? ଛୁରୀ, ଛୁରୀ କାଇଁ? ଛୁରୀ କାଇଁ?
ଏଇଟା ଗୋଟେ ବହୁତ ହି ୟୁନିକ୍ କନସେପ୍ଟ, ଯେଉଁଟାକି ଏୟାରରୁ ୱାଟର ଜେନେରେଟ୍ କରାହେଉଛି, ଯେଉଁଟାକି ବିଶାଖାପାଟନମ୍ ସି ବିଚ୍ ସାଇଡ଼୍ରେ ହିଁ ଲଗା ହେଇଛି।